ସେପଟେ ମିଳିତ ଜାତିସଂଘର ମାନବାଧିକାର କମିଶନରେ ପାକ୍ ଉଠାଇଥିଲା କାଶ୍ମୀର ପ୍ରସଙ୍ଗ। କାଶ୍ମୀରରେ ମାନବାଧିକାର ଉଲ୍ଲଂଘନ ହେଉଥିବା ଅଭିଯୋଗ କରିଥିଲା ପାକିସ୍ତାନ। ବିଦେଶ ମନ୍ତ୍ରୀ ଶାହ ମହମ୍ମଦ କୁରେସି ଜାତିସଂଘର ମାନବାଧିକାର କମିଶନରେ ଅଭିଯୋଗ କରିଛନ୍ତି ଯେ କାଶ୍ମୀରରେ ମିଳିତ ଜାତିସଂଘର ପ୍ରସ୍ତାବକୁ ଉଲ୍ଲଂଘନ କରୁଛି ଭାରତ। ଏନେଇ ଏକ ମିଳିତ ଯାଞ୍ଚ କମିଟି ପଠାଇବା ପାଇଁ ମଧ୍ୟ ଅନୁରୋଧ କରିଛି ପାକିସ୍ତାନ। କାଶ୍ମୀରୀ ଜନତାଙ୍କ ସମ୍ମାନ ଏବଂ ଅଧିକାର ପାଇଁ ପାକିସ୍ତାନ ବିଶ୍ୱ ମଞ୍ଚରେ ଏ ପ୍ରସଙ୍ଗ ଉଠାଇଛି ଏବଂ ଏହାକୁ ନେଇ ବିଶ୍ୱ ମଞ୍ଚ ଉଦାସୀନ ନ ରହିବା ଉଚିତ ବୋଲି କହିଛି ପାକିସ୍ତାନ।
Life has returned to normalcy. If the life has returned to normalcy, then I say, why don't they allow you, the international media, why don't they allow international organizations, the NGOs, civil society organizations to go into the Indian state of Jammu and Kashmir and see for themselves what the reality is? They are lying through their teeth. And once the curfew is lifted, the reality comes out, the world will wake up to the catastrophe that is underway right now.
ଆପଣ ଶୁଣିଲେ କେମିତି ଅପପ୍ରଚାର କରୁ କରୁ ପାକିସ୍ତାନର ମୁହଁରୁ ବାହାରି ଆସିଛି ସତ। ଜେନେଭାରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଉତ୍ତର ଦେବା ବେଳେ କହୁ କହୁ କହିଦେଇଛନ୍ତି, ଜାମ୍ମୁ କାଶ୍ମୀର ହେଉଛି ଭାରତର ରାଜ୍ୟ। ଏକଥା ଖୋଦ୍ ମାନିଛନ୍ତି ପାକିସ୍ତାନର ବୈଦେଶିକ ବ୍ୟାପାର ମନ୍ତ୍ରୀ ଶାହ ମହମୁଦ କୁରେସି। ଜେନେଭାରେ ଜାତିସଂଘ ସମ୍ମିଳନୀରୁ ବାହାରିବା ପରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଲାବେଳେ କାଶ୍ମୀର ପ୍ରସଙ୍ଗ ଉଠାଇଥିଲେ ପାକ୍ ମନ୍ତ୍ରୀ ଏବଂ କହିଥିଲେ ଯେ କାଶ୍ମୀରରେ ସବୁକିଛି ସ୍ୱାଭାବିକ ଥିବା ଭାରତ ବିଶ୍ୱବାସୀଙ୍କୁ ଜଣାଇବା ପାଇଁ ଚାହୁଁଛି। ଯଦି ସବୁକିଛି ଠିକ୍ ଅଛି, ତେବେ କାହିଁକି ଅନ୍ତର୍ଜାତୀୟ ଗଣମାଧ୍ୟମ ଏବଂ ଅନ୍ୟାନ୍ୟ ସଂଗଠନଗୁଡ଼ିକୁ ଭାରତୀୟ ରାଜ୍ୟ ଜାମ୍ମୁ କାଶ୍ମୀରକୁ ଯିବା ପାଇଁ ଅନୁମତି ମିଳୁନାହିଁ ବୋଲି କହିଛନ୍ତି କୁରେସି। କାଶ୍ମୀରରେ ରିଆଲିଟି ଦେଖିବା ପାଇଁ କାହିଁକି କାହାକୁ ଯିବାକୁ ଅନୁମତି ମିଳୁନାହିଁ ବୋଲି କହିଛନ୍ତି ପାକ୍ ବୈଦେଶିକ ମନ୍ତ୍ରୀ। କିନ୍ତୁ କହୁ କହୁ କହିଛନ୍ତି ଯେ ଭାରତର ରାଜ୍ୟ ଜାମ୍ମୁ କାଶ୍ମୀର। ଆଜି ପର୍ଯ୍ୟନ୍ତ ଜାମ୍ମୁ କାଶ୍ମୀରକୁ ଭାରତ ଅକୁପାଏଡ୍ କାଶ୍ମୀର ବୋଲି ବା ଇଣ୍ଡିଆନ୍ ଅକୁପାଏଡ୍ କାଶ୍ମୀର ବୋଲି କହି ଆସୁଥିଲା ପାକିସ୍ତାନ। କିନ୍ତୁ ନିଜେ ଖୋଦ୍ ଭାରତର କଡ଼ା ବିରୋଧୀ ଭାବେ ଜଣାଶୁଣା ଶାହ ମହମୁଦ କୁରେସିଙ୍କ ପାଟିରୁ ବାହାରି ଆସିଛି ଜାମ୍ମୁ କାଶ୍ମୀର ଭାରତର ରାଜ୍ୟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରାଜାରାମ ଶତପଥୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ସ୍ୱାଗତ ଆପଣଙ୍କୁ କନକ ନ୍ୟୁଜ୍କୁ। ଶେଷରେ ପାକିସ୍ତାନ ପାଟିରୁ ସତ ବାହାରିଛି। ହୁଏତ ଜାଣିଶୁଣି ହେଉ ବା ଅଜାଣତରେ ଶାହ ମହମ୍ମଦ କୁରେସି କିନ୍ତୁ ସ୍ୱୀକାର କରିଛନ୍ତି ଯେ ଜାମ୍ମୁ କାଶ୍ମୀର ହେଉଛି ଭାରତର ଅଂଶ ବା ଭାରତର ରାଜ୍ୟ। କେମିତି ଦେଖନ୍ତି ଆପଣ କୁରେସିଙ୍କ ଏ କଥାକୁ?
ଦେଖନ୍ତୁ, ସତକୁ ଯେତେ ଘୋଡ଼େଇଲେ ବି ସେ ଘୋଡ଼େଇ ହେଇକି ରହେନି, ସେ ଯେମିତି ହେଲେ ବାହାରି ପଡ଼ିବ। ପାକିସ୍ତାନର ବୈଦେଶିକ ମନ୍ତ୍ରୀ କାଲି ଜେନେଭାରେ ସେ ଇଚ୍ଛା କରି କୁହନ୍ତୁ ବା ଭୁଲରେ ତାଙ୍କ ପାଟିରୁ ବାହାରି ଆସିଥାଉ, ଯାହା ସତ କଥାଟା ସେଇଟା ହିଁ ତାଙ୍କ ପାଟିରୁ କାଲି ବାହାରି ଆସିଥିଲା। ଭାରତର ଅବିଚ୍ଛେଦ୍ୟ ଅଙ୍ଗ ହଉଛି କାଶ୍ମୀର, ଏଥିରେ କିଛି ସନ୍ଦେହ ନାହିଁ। ଏକଥା ଭାରତୀୟ ସମ୍ବିଧାନରେ ବି ଲେଖା ହେଇଛି ଏବଂ 370 ଧାରା ଉଚ୍ଛେଦ ପୂର୍ବରୁ ଯୋଉ କାଶ୍ମୀରର ଯୋଉ ନିଜର ସମ୍ବିଧାନ ଥିଲା, ସେଥିରେ ମଧ୍ୟ ଉଲ୍ଲେଖ କରାଯାଇଛି। ଯୋଉ ସମ୍ବିଧାନକୁ ତିଆରି କରିଥିଲେ ପାକିସ୍ତାନର କଣ କାଶ୍ମୀରର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ନିଜେ ତିଆରି କରିଥିଲା, ସେଥିରେ ମଧ୍ୟ ଜାମ୍ମୁ କାଶ୍ମୀରକୁ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ବୋଲି ଲେଖାଯାଇଛି। ପାକିସ୍ତାନ ବର୍ତ୍ତମାନ କେବଳ ଆଜି ନୁହେଁ, ପାକିସ୍ତାନକୁ ଲକ୍ଷ୍ୟ କରିବେ, ଭାରତ ସ୍ୱାଧୀନତା ପାଇଲା ଦିନ ଠାରୁ, ପାକିସ୍ତାନ ଅଲଗା ହେଲା ଦିନ ଠାରୁ ସେ ରବେଇ ଖବେଇ ହଉଛି କାଶ୍ମୀର ପ୍ରସଙ୍ଗକୁ ନେଇକିରି। କିନ୍ତୁ ଏପର୍ଯ୍ୟନ୍ତ କିଛି ପାକିସ୍ତାନ କୌଣସି କ୍ଷେତ୍ରରେ ସଫଳତା ହାସଲ କରିପାରି ନାହିଁ, କରିପାରିବ ନାହିଁ ମଧ୍ୟ। କାହିଁକି ନା ପାକିସ୍ତାନର ନିଜ ଦେଶରେ ଯେଭଳି ଭାବରେ ମାନବିକ ଅଧିକାରର କ୍ଷୁଣ୍ଣ କରିଚାଲିଛି ପାକିସ୍ତାନରେ, ଦେଖନ୍ତୁ, 47 ମସିହାରେ ଯେତିକି ହିନ୍ଦୁ ଲୋକ ଥିଲେ, ଆଜିକା ଦିନରେ ଦେଖିବାକୁ ଗଲେ ତାର 10 ଭାଗରୁ କି କମ ଲୋକ ନଥିବେ ସେଠି। ଏବଂ ପ୍ରତିଦିନ ଆପଣ ନିଶ୍ଚୟ ଦେଖୁଥିବେ ଗଣମାଧ୍ୟମରେ ଖବର ଯେ ଆଜି କୌଣସି ଶିଖ ଝିଅକୁ ଜବରଦସ୍ତ ପାକିସ୍ତାନର କିଏ ଆତଙ୍କବାଦୀ ସଂଗଠନ ଉଠେଇ ନେଇଯାଇ ତାକୁ ଜବରଦସ୍ତ ମୁସଲମାନ କରିଦେଇଛି। କାଲି ଖ୍ରୀଷ୍ଟିଆନ ମାନଙ୍କ ଉପରେ ଆକ୍ରମଣ ହଉଛି, ଶିଖ ମାନଙ୍କ ଉପରେ ଆକ୍ରମଣ ହଉଛି, ହିନ୍ଦୁ ମାନଙ୍କ ଉପରେ ଆକ୍ରମଣ ହଉଛି। ଏପରିକି ଅହମ୍ମଦିଆ ମାନେ, ଯୋଉମାନେ ନିଜେ ମୁସଲମାନ ସମ୍ପ୍ରଦାୟର, ତାଙ୍କୁ ମଧ୍ୟ ପାକିସ୍ତାନରେ ମୁସଲମାନ ବୋଲିକିରି ଗଣାଯାଏ ନାହିଁ। ତେଣୁ ଯୋଉ ଦେଶର ହ୍ୟୁମାନ ରାଇଟ୍ସର ଟ୍ରାକ୍ ରେକର୍ଡ ଏତେ ଖରାପ, ସିଏ ପୁଣି ଆମ ଆଡକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଅବଶ୍ୟ ଆମେ ଭୁଲିଯିବା ଉଚିତ ନୁହେଁ ଯେ ଆହତ ବ୍ୟାଘ୍ର ଭଳି ପାକିସ୍ତାନ ବର୍ତ୍ତମାନ ବ୍ୟବହାର କରିବ, କାହିଁକିନା ତାକୁ କିଛି ଆଉ ବାଟ ନାହିଁ କରିବା ପାଇଁ। ପାକିସ୍ତାନ ନିଜେ ମଧ୍ୟ ଭଲ ଭାବରେ ଜାଣିଛି ଯେ ଜାମ୍ମୁ କାଶ୍ମୀର ହେଉଛି ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଏବଂ ପାକିସ୍ତାନ ଏକଥା ମଧ୍ୟ ଭଲ କରି ଜାଣିଛି, କାଶ୍ମୀର ବାବଦରେ ଯାହା କିଛି ନିଷ୍ପତ୍ତି ଭାରତ ନେଉଛି, ଇଏ ତାର ନିଜର ମାମଲା, ସେଥିରେ ତାର କିଛି କହିବାର ବି ନାହିଁ, ତାଙ୍କର କିଛି ଲୋକସ୍ ଷ୍ଟାଣ୍ଡ ବି ନାହିଁ। କିନ୍ତୁ ତାପରେ ମଧ୍ୟ ସେ କିଛି କିଛି ନିଜକୁ ବଞ୍ଚିତ କରିବା ପାଇଁ, ବଞ୍ଚେଇ ରଖିବା ପାଇଁ, ସୁରକ୍ଷିତ ରଖିବା ପାଇଁ ତାଙ୍କ ଦେଶର ଲୋକମାନଙ୍କ
ତ ମୁହଁ ଭୁରୁଡ଼ି ମାରୁଛି ପାକିସ୍ତାନ ବେଳେ ବେଳେ, କିନ୍ତୁ ସତ ସତ ପାଟିରୁ ବାହାରି ଆସୁଛି ବୋଲି କୁହାଯାଇପାରିବ।
ମାରିବାକୁ ବାଧ୍ୟ।
ଶ୍ରୀଯୁକ୍ତ ଶତପଥୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ମତାମତ ପାଇଁ।